ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଓଡ଼ିଶାରେ ଏମିତି ଏକ ଟପିକ୍ ବିଷୟରେ ଆଲୋଚନା କରିବା, ଯାହାକି ଗତ 2 ବର୍ଷ ମଧ୍ୟରେ ଆମେ ଶୁଣିନଥିଲୁ। ପୁଣି ଥରେ ସେଇ ଖବର ଓଡ଼ିଶା ରାଜନୀତିରେ ହଲଚଲ ହେବାକୁ ଲାଗିଛି। କଥାଟି ହେଉଛି ଦର୍ଶକ ବନ୍ଧୁ ନା ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନକୁ ନେଇ କ'ଣ ପାଇଁ ରାଜନୀତି ମହଲରେ ଓଡ଼ିଶାରେ ଏବେ ଆଲୋଚନା ହେବାକୁ ଯାଉଛି? କଥାଟି ହେଉଛି, ଓଡ଼ିଶାର ଭୁବନେଶ୍ୱରର ଯେଉଁ ବିଜେଡ଼ି ପ୍ରାର୍ଥୀର ସାଂସଦ ପ୍ରାର୍ଥୀ ଥିଲେ ମନ୍ମଥ ରାଉତରାୟ, ସିଏ ଏକ ବାଇଟ୍ ଦେଇଛନ୍ତି ସମ୍ବାଦ ମାଧ୍ୟମକୁ, ଯେଉଁ ଗଣମାଧ୍ୟମକୁ। ସେ କହିଛନ୍ତି, ଯଦି ଭି କେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ବିଜେଡ଼ିରେ ସାମିଲ ହୁଅନ୍ତି, ତାହେଲେ ବିଜେଡ଼ିର ଦଳୀୟ କର୍ମୀମାନେ ଏବଂ ଯେଉଁ ନେତା ସବୁ ଅଛନ୍ତି, ସେମାନେ ଖୁସି ହେବେ ଏବଂ ଏହାଦ୍ୱାରା ଦଳ ମଜବୁତ ହେଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏହା ଭିତରେ ଯେଉଁ ବିଜେଡ଼ିର କୋର୍ କମିଟି ଅଛି, ଯେଉଁ ବଡ଼ ବଡ଼ ନେତା ମାନେ ସବୁ ଅଛନ୍ତି, ତାଙ୍କ ଭିତରେ ଏସବୁ ଆଲୋଚନା ହେବାକୁ ଲାଗିଛି ଯେ ପୁଣି ଥରେ ଭି କେ ପାଣ୍ଡିଆନ ପରୋକ୍ଷ ଭାବରେ ବିଜେଡ଼ିରେ ସାମିଲ ହେଇପାରେ। ଯେଉଁ ନିମାପଡ଼ା ଇଲେକ୍ସନ୍ ଗଲା, ନୂଆପଡ଼ା ଇଲେକ୍ସନ୍ ଏବଂ ଯେଉଁ ରାଜ୍ୟସଭା ଇଲେକ୍ସନ୍ ହେଲା ଓଡ଼ିଶାରେ, ସେଥିରେ ଭି କେ ପାଣ୍ଡିଆନର ଆଲୋଚନା ନବୀନ ପଟ୍ଟନାୟକ କରିନଥିଲେ କି କୌଣସି ବିଜେଡ଼ିର ଯେଉଁ ପରୋକ୍ଷ ନେତାମାନେ ଅଛନ୍ତି, ବଡ଼ ବଡ଼ ନେତାମାନେ, ସେମାନେ କେବେ ଆଲୋଚନା କରିବାର ଶୁଣାଯାଉନଥିଲା। କିନ୍ତୁ ପୁଣି ଥରେ ଯେତେବେଳେ ମନ୍ମଥ ରାଉତରାୟ ଏଇ ବାଇଟ୍ଟି ଦେଲେ ଯେ ସୁଜାତା ପାଣ୍ଡିଆନ ବିଜେଡ଼ିରେ ସାମିଲ ହେଇପାରେ ଏବଂ ଆପଣମାନେ ଜାଣିଛନ୍ତି ଯେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର। ସେ ଯେତେବେଳେ ଓଡ଼ିଶାରେ ବିଜେଡ଼ି ସରକାର ଶାସନରେ ଥିଲେ, ସେତେବେଳେ ସେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଟି କରିଥିଲେ, ସେଥିରେ ସେ ମୁଖ୍ୟ ଭୂମିକାରେ ଥିଲେ। ବର୍ତ୍ତମାନ ଯେହେତୁ ବିଜେଡ଼ି ଇଲେକ୍ସନ୍ ହାରିସାରିଛି ଏବଂ ତାର ସବୁ ମୁଖ୍ୟ ଯେଉଁ କାରଣ ଦୋଷ ଲୋକ ଲଗେଇଥିଲେ, ସେ ହେଲେ ଭି କେ ପାଣ୍ଡିଆନ। ଯେଉଁ ଭି କେ ପାଣ୍ଡିଆନ ରାଜନୀତିରୁ ଲଗଭଗ ସନ୍ନ୍ୟାସ ନେଇ ନେଇଥିଲେ, ସେ ବର୍ତ୍ତମାନ ପରୋକ୍ଷରେ ବିଜେଡ଼ିରେ ପୁଣି ଥରେ ଏଣ୍ଟ୍ରି ନେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କେମିତି ଆଉ ଥରେ ଭି କେ ପାଣ୍ଡିଆନ ବିଜେଡ଼ିରେ ପରୋକ୍ଷ ଭାବରେ ଯୋଗ ଦେବାକୁ ଯାଉଛି, ଆସନ୍ତୁ ଜାଣିବା। କଥାଟି ହେଉଛି, ବର୍ତ୍ତମାନ ଓଡ଼ିଶାର ଯେଉଁ ବିରୋଧୀ ଦଳର ନେତା ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଯିଏକି ତାଙ୍କର ବୟସ ହେଇଯାଇଛି, ତେଣୁ ସେ ଯେଉଁ ଭାବରେ ବିରୋଧ କରିବା କଥା ସରକାରଙ୍କ ଯେଉଁ ସବୁ ଅଛି ପ୍ରୋଗ୍ରାମ, ତାକୁ ସେ କଠୋର ଭାବରେ ବିରୋଧ କରିପାରୁନାହିଁ ଏବଂ ଯେଉଁ ଦୃଢ଼ ଭାବରେ ରାଜରାସ୍ତାରେ ରହିବା କଥା ଗୋଟିଏ ବିରୋଧୀ ଦଳକୁ, ସବୁବେଳେ ସରକାରର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ ପଦକ୍ଷେପ ସରକାର ନେଉଛି କି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଭାବରେ ମର୍ଡ଼ର ହେଉଛି, ରାଜରାସ୍ତାରେ ଯେମିତି ଲୋକମାନଙ୍କୁ ହାଣା ଯାଉଛି, ପିଟି ପିଟି ମାରି ଦିଆଯାଉଛି, ତା ବିରୁଦ୍ଧରେ ଓଡ଼ିଶାର ଏକମାତ୍ର ଯିଏକି ବିରୋଧୀ ଦଳର କର୍ତ୍ତବ୍ୟ, ଯିଏ ସରକାରକୁ କଟୁ ଆଲୋଚନା କରିବ, ତା ହେଇପାରୁନାହିଁ। ତେଣୁ ଯେହେତୁ ପାଣ୍ଡିଆନ ସନ୍ନ୍ୟାସ ନେଇସାରିଛନ୍ତି, ଲୋକମାନେ ଆଜି ବି ଭାବୁଛନ୍ତି ଯେ ବିଜେଡ଼ି ହାରିବା ପଛରେ ପାଣ୍ଡିଆନ କେବଳ କାରଣ। କାହିଁକି ନା ପାଣ୍ଡିଆନକୁ ଏମାନେ ଠାଳ କରି ବିଜେପି ବାଲା ଆକ୍ରମଣ କରିଥିଲେ ଏବଂ ଯାହାଫଳରେ 24 ବର୍ଷର ଶାସନ ନବୀନ ପଟ୍ଟନାୟକ ହାତରୁ ଯାଇଥିଲେ। କିନ୍ତୁ ପୁଣି ଥରେ ଯେତେବେଳେ ସୁଜାତା ପାଣ୍ଡିଆନ ବିଜେଡ଼ିକୁ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଏବଂ ଆପଣମାନେ ଜାଣି ରଖିବା ଉଚିତ ଯେ ସୁଜାତା ପାଣ୍ଡିଆନ ହେଉଛି ଓଡ଼ିଶା ମାଟିର ଝିଅ କି କେନ୍ଦ୍ରାପଡ଼ାର ମାଟିର ଝିଅ ଏବଂ ସେ ଆଇଏଏସ୍ ଅଫିସର ଥିଲେ। ତାଙ୍କ ସ୍ୱାମୀ ଯିଏ, ସେ ବି ଆଇଏଏସ୍ ଅଧିକାରୀ ଥିଲେ। ଏମାନେ ବହୁତ ବଡ଼ ବଡ଼ ପଦବୀରେ ରହିସାରିଛନ୍ତି ଓଡ଼ିଶାର ଗଭର୍ଣ୍ଣମେଣ୍ଟରେ। କିନ୍ତୁ ଯେତେବେଳେ ସେ ବିଜେଡ଼ିକୁ ଆସୁଛନ୍ତି, ସେତେବେଳେ ବିଜେଡ଼ି ଭିତରେ ମାହୋଲ କ'ଣ ହେବ ଆଉ ଆଗାମୀ ଦିନରେ ବିଜେଡ଼ିର ରଣନୀତି କ'ଣ ହେବ ବିଜେପି ସହିତ ମୁକାବିଲା କରିବା ପାଇଁ, କ'ଣ ସେମାନେ ସୁଜାତା ପାଣ୍ଡିଆନଙ୍କୁ ଦଳରେ ସାମିଲ କରି କ'ଣ ବିଜେପିକୁ ଟକ୍କର ଦେଇପାରିବ? ଏବଂ ଆମେ ଯଦି ଦେଖିବା, ଯେଉଁ 2 ବର୍ଷ ମଧ୍ୟରେ ବିଜେପି ସରକାର ଯେଉଁ ବାଦା କରିଥିଲା, ଯେଉଁ ବଡ଼ ବଡ଼ କଥା କହି ସରକାରକୁ ଆସିଥିଲେ, ସେ ତାର ଆଜି ପର୍ଯ୍ୟନ୍ତ ପୁରା କରିପାରିଛି ନା ପୁରା କରିପାରିନାହିଁ? ସେଥିପାଇଁ ଏଠି ଗୋଟେ ଗେପ୍ ରହୁଛି ସରକାର ଏବଂ ବିରୋଧୀ ଦଳ ମଧ୍ୟରେ, ଯାହାକୁ ବିରୋଧୀ ଦଳ ତା ଫାଇଦା ଉଠେଇପାରେ। ଏବଂ ଯେଉଁ ଷ୍ଟ୍ରଙ୍ଗ ଲିଡରସିପ୍ ରହିବା ଦରକାର ଗୋଟେ ପାର୍ଟିରେ, ସେଥିରେ ବିଜେଡ଼ିରେ ଦେଖାଯାଉନାହିଁ। କାହିଁକି ନା ବିଜେଡ଼ିରେ ଯେହେତୁ ଯେଉଁ ମୁଖ୍ୟ ଗୋଟେ ଦଳର ପ୍ରେସିଡେଣ୍ଟ ଅଛି, ସେ ନବୀନ ପଟ୍ଟନାୟକ ହେଉଛି। ଯେହେତୁ ବୟସ ଏବଂ ବାର ବାର ତାଙ୍କର ଶରୀର ହେଲ୍ଥ ଅବସ୍ଥା ଭଲ ରହୁନାହିଁ, ତେଣୁ ସେ ଏମିତି ଆନ୍ଦୋଳନ କରିପାରୁନି। ତେଣୁ ଗୋଟେ ପ୍ରକାର ରାଜ୍ୟର ଯଦି ସରକାର ଏବଂ ବିରୋଧୀ ଦଳ ଭିତରେ ଯେଉଁ ସନ୍ତୁଳନ ରହିବା କଥା ଏବଂ ଯେଉଁ ଲୋକମାନଙ୍କର ଆବାଜ ଉଠାଇବା କଥା, ସ୍ୱର ଉଠାଇବା କଥା, ତା ଠିକ୍ ଭାବରେ ବିଜେଡ଼ି କରିପାରୁନାହିଁ। ତା ଫଳରେ ଯଦି କଂଗ୍ରେସ ତାର ଫାଇଦା ନେଇପାରେ ଓଡ଼ିଶାରେ ପରବର୍ତ୍ତୀ ସମୟରେ, ତେଣୁ ବିଜେଡ଼ିକୁ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ ପରୋକ୍ଷ ଭାବରେ ପୁଣି ଥରେ ଭିକେ ପାଣ୍ଡିଆନ ବିଜେଡ଼ି ଦଳକୁ ଆସୁଛନ୍ତି, ଏଣ୍ଟ୍ରି ମାରୁଛନ୍ତି। କିନ୍ତୁ ପଛପଟେ ରହିବ ଭିକେ ପାଣ୍ଡିଆନ, ଆଗରେ ରହିବ ସୁଜାତା ପାଣ୍ଡିଆନ। ଦେଖାଯାଉ କ'ଣ ହେଉଛି। ମନ୍ମଥ ରାଉତ କହିବା କଥା ଅନୁସାରେ ରଥଯାତ୍ରାରେ ସେ ବିଜେଡ଼ିରେ ସାମିଲ ହେବାକୁ ଯାଉଛି। କିନ୍ତୁ ଏବେ ବି ବିଜେଡ଼ି ଯେଉଁମାନେ ଛାଡ଼ୁଛନ୍ତି ବଡ଼ ବଡ଼ ନେତା ସବୁ, କେବଳ ବିଜେପିର ଡରରେ, ସିବିଆଇ ଇଡ଼ିରେ। ଯେହେତୁ କିଛି ବିଜେଡ଼ିର ନେତାମାନେ ଅଛନ୍ତି, ଯେଉଁମାନେ 24 ବର୍ଷ ସରକାର ରହିଲା ଭିତରେ ସେମାନେ ବହୁତ ଘୋଟାଲା କରିଛନ୍ତି ଏବଂ ବହୁତ କିଛି ସରକାରୀ ଫାଇଦା ଉଠିଛନ୍ତି। ସେମାନଙ୍କ ଗୋଟେ ଡର ଘାରୁଛି, କାଡ଼େ ସରକାର ସିବିଆଇ ଏବଂ ଇଡି ଏସବୁ ଲଗେଇ ତାଙ୍କ ପାଖରୁ ଯେଉଁ 24 ବର୍ଷରେ ସେମାନେ ଯେଉଁ ଅର୍ଥ ଉପାର୍ଜନ କରିଛନ୍ତି, ତାଙ୍କ ପାଖରୁ ତାହା ନ ଚାଲିଯାଉ, ଏଥିପାଇଁ ସେମାନେ ଡରରେ ବିଜେପିରେ ସାମିଲ ହେଉଛନ୍ତି। କିନ୍ତୁ ଯେଉଁ ବିଜେପି ଦିନେ ସରକାରର ପ୍ରତିଜ୍ଞା କରିଥିଲେ ଯେ ଲୋକମାନଙ୍କୁ ଫ୍ରି ବିଜୁଳି ଦେବେ, ତାହା ଆଜି ପର୍ଯ୍ୟନ୍ତ ଦେଇପାରୁନାହିଁ। ଦେଖାଯାଉ ଆଗାମୀ 5 ବର୍ଷ ବି ମଧ୍ୟରେ ବିଜେଡ଼ିର କ'ଣ ରଣନୀତି ରହୁଛି, ଯଦି ସୁଜାତା ପାଣ୍ଡିଆନ ବିଜେଡ଼ିରେ ସାମିଲ ହେଉଛି। କାହିଁକି ନା ଓଡ଼ିଶା କିମ୍ବା ଭାରତର ଜଣେ ଗଣତନ୍ତ୍ରରେ ଯେକୌଣସି ଲୋକ ପାର୍ଟିରେ ସାମିଲ ହେଇପାରିବେ, ତାର ଅଭିବ୍ୟକ୍ତ ପ୍ରକାଶ କରିପାରିବେ। ଦେଖାଯାଉ ବିଜେଡ଼ି ମାହୋଲ ଏବଂ ଓଡ଼ିଶା ରାଜନୀତିରେ କ'ଣ ହେଉଛି, ସୁଜାତା ପାଣ୍ଡିଆନ ଯଦି ବିଜେଡ଼ିରେ ସାମିଲ ହୁଅନ୍ତି। ଏ ହେଉଛି ଆଜିର ମୋର ଭିଡ଼ିଓର ଏନାଲାଇସ୍, ଯାହାକି ଓଡ଼ିଶାରେ ବର୍ତ୍ତମାନ ରାଜନୀତି ଗଣରେ ଗୋଟେ ହଲଚଲ ସୃଷ୍ଟି କରିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।